ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋ କୁଣ୍ଡଳୀ ଚକ୍ର ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଏକ ମୁଁ ବହୁତ ସୁନ୍ଦର ଏକ ବିଷୟ ନେଇକି ଆସିଛି, ଯେଉଁଟା ହେଉଛି ସେୟାର ମାର୍କେଟ ବିଷୟରେ। ସେୟାର ମାର୍କେଟ କ'ଣ ନା, ଆମେ ଡେଟ୍ ଅଫ୍ ବାର୍ଥରୁ ନିଜ ଡେଟ୍ ଅଫ୍ ବାର୍ଥକୁ ଆମେ ଦେଖି ସେଇଠୁ ଆମେ ସେୟାର ମାର୍କେଟରେ କ'ଣ ଆପଣମାନଙ୍କ ପାଇଁ ଲକି କି ଅନଲକି, ଆପଣ ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି ସେଇଟା ପରଫେକ୍ଟ ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି କି ନାହିଁ, କ'ଣ ହେଉଛି କ'ଣ ନାହିଁ, ଗ୍ରହ ଆପଣଙ୍କର କ'ଣ କହୁଛି, ସେସବୁ ବିଷୟରେ ମୁଁ ଆପଣଙ୍କୁ ସୁନ୍ଦର ଭାବରେ ଡିସ୍କସନ୍ କରିବି। ଆପଣଙ୍କୁ ଦୟା କରିକି ଏତିକି ଅନୁରୋଧ, ଆପଣ ସ୍କିପ୍ କରିବେନି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣ ସବୁ ପୁରା ପରଫେକ୍ଟ ଭାବରେ ବୁଝିପାରିବେ। ମୋତେ ବାରମ୍ବାର ଏ ବିଷୟରେ ରିକ୍ୱେଷ୍ଟ ଆସିଥିଲା ଯେ ଆପଣ ସେୟାର ମାର୍କେଟରେ କୌଣସି ଭିଡ଼ିଓ ବନାନ୍ତୁ। ମୁଁ ଏକ ଫାଷ୍ଟ ଭିଡ଼ିଓ ନେଇକି ଆସିଛି। ଏମିତିକି ବହୁତ ଭିଡ଼ିଓ ଆସିବ ସେୟାର ମାର୍କେଟ ବିଷୟରେ, କିନ୍ତୁ ଫାଷ୍ଟ ଏକ ଭିଡ଼ିଓ ଛୋଟ, ମାନେ ଯେଉଁଟାକି ଆପଣ ସିମ୍ପଲ୍ ଭାବରେ ଜାଣିପାରିବେ, ସେଥିପାଇଁ ଏକ ଭିଡ଼ିଓ ନେଇକି ଆସିଛି। ତାକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଠିକ୍ ଅଛି? ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇବି ଡେଟ୍ ଅଫ୍ ବାର୍ଥରୁ ଆପଣ କେମିତି ଜାଣିବେ। ମୁଁ ଗୋଟେ ନର୍ମାଲ ଡେଟ୍ ଅଫ୍ ବାର୍ଥ ଗୋଟେ ଲେଖିଦେଉଛି, ଯେଠି 15/10/1990 ମସିହା ଗୋଟେ ଲେଖିଦେଲି ଏମିତି ଡେଟ୍ ଅଫ୍ ବାର୍ଥ। ଠିକ୍ ଅଛି? ଆପଣଙ୍କୁ ଫାଷ୍ଟ କ'ଣ ନା, ସକ୍ସେସଫୁଲ୍ କ୍ୟାରିୟର ଆଉ ସକ୍ସେସଫୁଲ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣଙ୍କୁ ସେୟାର ମାର୍କେଟରେ ତିନିଟା ଜିନିଷ ହେବା, ମାନେ ଆପଣଙ୍କର ତିନିଟା ଜିନିଷ ରହିବା ଦରକାର। ତିନିଟି ଜିନିଷ ରହିବା ଦରକାର। ଫାଷ୍ଟ କ'ଣ? ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ମୁଁ ଗୋଟେ ଗୋଟେ କହିବି। ମୁଁ ପ୍ରଥମ କହୁଛି କ'ଣ ନା, ଏଇଟା ହେଉଛି ବୁଦ୍ଧି। ବୁଦ୍ଧି ମାନେ ୱିଜଡମ୍, ବୁଝିପାରିଲେ? ଇଏ ଆପଣଙ୍କର ବୁଦ୍ଧି ରହିବା ନିହାତି ଜରୁରୀ। କାହିଁକି ନା ବୁଦ୍ଧିଟା ହେଉଛି ବୁଦ୍ଧିକାରକ ଗ୍ରହ କିଛି ଆପଣଙ୍କର ରାଶି ବା ଆପଣଙ୍କ ଡେଟ୍ ଅଫ୍ ବାର୍ଥରୁ ଆମେ ଯେଉଁ ମାନେ ଅଙ୍କ ଜ୍ୟୋତିଷ ଆମର ଯାହା କହୁଛି, ଅଙ୍କ ଜ୍ୟୋତିଷରୁ ଆମେ ଯାହା ଯେତିକି ଜାଣିପାରୁ, ଡେଟ୍ ଅଫ୍ ବାର୍ଥରୁ ଜାଣିପାରୁ, ସେ ଅନୁସାରେ ଆପଣଙ୍କର ବୁଦ୍ଧି ରହିବା ଦରକାର। ବୁଦ୍ଧି ରହିଲେ କ'ଣ ହେବ ନା, ଆପଣଙ୍କୁ ମାନେ ପରଫେକ୍ଟ ଦିଗ ଦେଖେଇବ ଯେ ଏଇ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ, ଏଇ ଜାଗାରେ ଇଏ କରନ୍ତୁ। ତାହେଲେ ଆପଣଙ୍କର ସେ ଜିନିଷଟା ବୁଦ୍ଧି ରହିଲେ ସିନା ଆପଣ ଗୋଟେ ଜାଗାରେ ଭଲ ଜାଗାରେ ଇନଭେଷ୍ଟମେଣ୍ଟ କରିବେ କି କ'ଣ ହେବ। ବୁଦ୍ଧି ଲଗେଇବା ଦରକାର ସବୁ ଜିନିଷରେ ଆଗେ। ବୁଦ୍ଧି ନ ଲଗେଇଲେ କିଛି ହେବ ନାହିଁ, ବୁଝିହେଲା? ତ ବୁଦ୍ଧିକାରକ ଜିନିଷ କ'ଣ? ଆପଣଙ୍କର କେଉଁ ନମ୍ବର ରହିଲେ ଆପଣଙ୍କର ବୁଦ୍ଧି କାରକ ରହିବ ନା, ସିଏ ହେଉଛି ଆପଣଙ୍କର ଫାଷ୍ଟ ହେଲା 3 ଆଉ 7। ଇଏ ହେଲା ଆପଣଙ୍କର। ତ 3 ହେଉଛି କେଉଁ ଗ୍ରହର? 3 ହେଉଛି ଆଜ୍ଞା ବୃହସ୍ପତି, ମାନେ ଜୁପିଟର, ବୁଝିପାରିଲେ? ବୃହସ୍ପତିର ହେଉଛି 3 ଆଉ 7ର ହେଉଛି ଆଜ୍ଞା କ'ଣ ନା କେତୁ। କେତୁ ହେଉଛି 7 ଆଉ ବୃହସ୍ପତି ହେଉଛି 3। ଏଇ ଦୁଇଟା ଗ୍ରହ ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ରହିବା ଦରକାର। ଇଏ ରହିଲେ ଆପଣଙ୍କର ୱିଜଡମ୍ ଆପଣଙ୍କର କ୍ଲିଅର ହେଇଯିବ, ବୁଦ୍ଧି ଆପଣଙ୍କର କ୍ଲିଅର ରହିବ, ବୁଝିପାରିଲେ? ଫାଷ୍ଟ ଗଲା। ସେକେଣ୍ଡ ମୁଁ ଆପଣଙ୍କ ପାଖକୁ ଯିବି ଏବେ। ସେକେଣ୍ଡଟା କ'ଣ? ସେକେଣ୍ଡ ଆପଣଙ୍କର କ'ଣ ରହିବା ଦରକାର? ପେସେନ୍ସ, ଧୈର୍ଯ୍ୟ। ଧୈର୍ଯ୍ୟ ଆପଣଙ୍କର ଯଦି ଧୈର୍ଯ୍ୟ ନ ରହିବ, ତାହେଲେ ଆପଣ କୌଣସିଥିରେ ରହିପାରିବେ ନାହିଁ। ସେ ସେୟାର ମାର୍କେଟ କେତେବେଳେ ବଢ଼ିବ, କେତେବେଳେ କମିବ, ତେଣୁ ଆପଣଙ୍କୁ ସେ ଜିନିଷରେ ଧୈର୍ଯ୍ୟ ରହିବାର, କେତେବେଳେ ଏକ୍ଜିଟ୍ କରିବାର ଅଛି, କେତେବେଳେ ଇନ୍ କରିବାର ଅଛି, ଏସବୁ ଆପଣଙ୍କର ଜାଣିବା ଦରକାର, ବୁଝିଲେ? ସେତେବେଳେ ସେୟାର ପିକ୍ କରିବାର ଅଛି, କେତେବେଳେ ଏକ୍ଜିଟ୍ କରିବେ ଆପଣ, ଏସବୁ ନ ଜାଣିଲେ ଆପଣଙ୍କର ଏଇସବୁ ଧୈର୍ଯ୍ୟ ରହିବା ଦରକାର। ଧୈର୍ଯ୍ୟ ନ ରହିଲେ ଏସବୁ ଆପଣଙ୍କର ରହିବ ନାହିଁ। ଧୈର୍ଯ୍ୟ ମାନେ ପେସେନ୍ସ, ବୁଝିପାରିଲେ? ପେସେନ୍ସ ହେଲା। ତ ପେସେନ୍ସ ରହିବା ଦରକାର। ତ ପେସେନ୍ସ ଆପଣଙ୍କର ମନର ସ୍ଥିତି ଉପରେ ଡିପେଣ୍ଡ କରିଥାଏ, ଠିକ୍ ଅଛି? ମନର ସ୍ଥିତି ମାନେ ମନ ଆସିଗଲା ମାନେ ଚନ୍ଦ୍ରମା ଆସିଗଲା ଏଠି, ଚନ୍ଦ୍ରମା ଆସିଗଲା, ବୁଝିପାରିଲେ? ମନର ସ୍ଥିତି ଉପରେ ଡିପେଣ୍ଡ କରିବ ମାନେ ସେ ଚନ୍ଦ୍ରମା ଆସିଗଲା। ଚନ୍ଦ୍ର ହେଉଛି ଆପଣଙ୍କର ମନର କାରକ, ମାନେ ଆପଣଙ୍କର ମାଇଣ୍ଡକୁ କଣ୍ଟ୍ରୋଲ କରିକି ରଖିବାର ଶକ୍ତି ଯଦି ଗୋଟେ କାହାର ଥାଏ, ସେ ହେଉଛି ଚନ୍ଦ୍ରର, ବୁଝିପାରିଲେ? ତ ଚନ୍ଦ୍ର ଆପଣଙ୍କର ଯଦି ମାନେ ଚନ୍ଦ୍ର ଦ୍ୱାରା କ'ଣ ହୁଏ? ସମୁଦ୍ରରେ ଜୁଆର ଭଟ୍ଟା ମଧ୍ୟ ଆସିଥାଏ, କେତେ ଉଞ୍ଚା ଉଞ୍ଚା ସବୁ ଜୁଆର ଉଠେ। ତ ଆପଣଙ୍କର ଯଦି ସମୁଦ୍ର ଭଳିଆ ଜିନିଷକୁ ଯଦି ଉଠେଇକି ସେ ଫିଙ୍ଗି ଦେଉଛି, ଆମେ ଆଉ ଆପଣ କ'ଣ ଆଜ୍ଞା? କିଛି ନୁହଁ। କାହିଁକିନା ଆମ ବଡି ବି ତ 70% ୱାଟରରେ ତିଆରି। ସେଟାକୁ ଆପଣଙ୍କୁ ଉଠେଇକି ଫିଙ୍ଗିଦେବ, କିଛି ଅସୁବିଧା ନାହିଁ। ଆମକୁ ଉଠେଇକି ପକେଇବାର ମାନେ କାପାସିଟି କେବଳ ଚନ୍ଦ୍ରର। ତେଣୁ ଚନ୍ଦ୍ରକୁ ଆପଣଙ୍କୁ ବହୁତ କଣ୍ଟ୍ରୋଲ କରିକି ରଖିବା ଦରକାର। ଆପଣ ଭାବୁଛନ୍ତି ଆମେ ସବୁ ନିଜ ମାଇଣ୍ଡରୁ ଆମେ ସବୁ କିଛି କରୁଛୁ, ଆଜ୍ଞା କଣ୍ଟ୍ରୋଲ କରୁଛୁ ଇଏ ଆପଣଙ୍କ ବଡିକୁ, ବୁଝିପାରିଲେ? ତ ଚନ୍ଦ୍ରର ନମ୍ବର କ'ଣ ନା 2 ନମ୍ବର।
ଏଇ ନମ୍ବରଟା ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ରହିବା ଦେଲେ ଆପଣଙ୍କ ଧୈର୍ଯ୍ୟ ରହିବ, ଆପଣ ପେସେନ୍ସ ଧରିକି ରହିପାରିବେ ଆଉ ପରଫେକ୍ଟ ଜିନିଷ ପିକ୍ କରିବେ, ସେୟାର କରିବେ। ସବୁ ଜିନିଷ ମାନେ ଆପଣଙ୍କୁ କେତେବେଳେ ପିକ୍ କରିବେ, କେତେବେଳେ ଇନ୍ କରିବେ, କ'ଣ ଏକ୍ଜିଟ୍ କରିବେ, ସବୁ ହେଇପାରିବ, ଆପଣ ଜାଣିପାରିବେ। ଇଏ ହେଇଗଲା ଦୁଇଟା ଜିନିଷ ଆପଣଙ୍କୁ କହିଲି। 3 ନମ୍ବର ଜିନିଷଟା କ'ଣ? ତିନିଟା ଜିନିଷ ମୁଁ କହିଥିଲି। 3 ନମ୍ବର ଜିନିଷ ହେଉଛି ଲକ୍, ମାନେ ଭାଗ୍ୟ। ଭାଗ୍ୟ ଉପରେ ଆଜ୍ଞା ଟିକେ ଆପଣଙ୍କୁ ରହିତେ ପଡ଼ିବ। ଆପଣଙ୍କ ଭାଗ୍ୟ ଭଲ ରହିଥିବା ଦରକାର, ନହେଲେ ଆଜ୍ଞା କିଛି ହେବନି। ଭାଗ୍ୟ ଯଦି ଆପଣଙ୍କର ଠିକ୍ ରହୁନି, ତାହେଲେ ଆପଣଙ୍କୁ ସବୁ କିଛି ଖରାପ କରିଦେବ। ଭାଗ୍ୟ କେନ୍ତା? ଲିଟିଲ୍ ବିଟ୍ ଅଫ୍ ଲକ୍ ଟିକେ ଆପଣଙ୍କୁ, ମାନେ ପୁରା ସବୁବେଳେ ଲକ୍ ଉପରେ ଡିପେଣ୍ଡ କରନ୍ତୁନି, କିଛି ଲକ୍ ଉପରେ ଚାଲେ। ଆପଣଙ୍କର ଭାଗ୍ୟ ଯଦି ଭଲ ନଥିବ, ସଡନଲି ଏମିତି ସେୟାର ବି ବେଳେବେଳେ ମିଳିଯିବ, ଯେଉଁଟାକି ଆପଣଙ୍କର ବେଳେବେଳେ ଲସ୍ କରିଦେବ ପୁରା। ଆଉ ଆପଣଙ୍କର ଯଦି ଭାଗ୍ୟ ବହୁତ ଭଲ ଥିବ, ସେଟା ସଡନଲି ଆପଣଙ୍କୁ ସେଇ ସେୟାରଟା ଦେଖାଯିବ, ଆପଣ ସେଇ ସେୟାରଟା କିଣିନେବେ, ସାଙ୍ଗେ ସାଙ୍ଗେ ସେଇଟାକୁ କିଛି ମାନେ କିଛି ସମୟ ପରେ ବିକିଦେବେ, ପ୍ରଫିଟ୍ ହିଁ ପ୍ରଫିଟ୍, ଆପଣଙ୍କୁ ଫଟ୍ କିନା ପ୍ରଫିଟ୍ ଦେବ ସେ। ବୁଝିପାରିଲେ ତ? ଏଇ ଦୁଇଟା ପାଇଁ ଆପଣଙ୍କୁ ରାହୁକୁ ଧରିବାକୁ ପଡ଼ିବ, ରାହୁ ଆଉ ଆପଣଙ୍କର ଶନି। ଶନି ହେଉଛି ଆଜ୍ଞା ହେଉଛି ବହୁତ କ'ଣ କୁହନ୍ତି ନା, ମାନେ ଲକ୍ ଯାହାର ଥାଏ, ଶନି ଯାହାକୁ ଦେଇଦିଅନ୍ତି, ଶନି ମାନେ ତାକୁ ଛପର ଫାଡ଼ିକି ଦିଅନ୍ତି, କିନ୍ତୁ ତା ପାଇଁ ପରିଶ୍ରମ ଦରକାର। ଶନି ହେଉଛି ପରିଶ୍ରମ ନ କଲେ ଦେବ ନାହିଁ କିଛି। ଗଲା ଆପଣଙ୍କର ରାହୁ। ଇଏ ବି ଆଜ୍ଞା ରାହୁର କ'ଣ କୁହନ୍ତି, ରାହୁର ମୁଣ୍ଡ ଅଛି ଆଉ ତା ଗଣ୍ଡି ନାହିଁ, କାହିଁକିନା ତାର ମୁଣ୍ଡ ତଳକୁ ଆଉ କିଛି ନାହିଁ। ତେଣୁ ରାହୁ ରହିଲେ ଆପଣଙ୍କର ବ୍ରେନିଲି ଷ୍ଟ୍ରଙ୍ଗ ହେଇଯିବେ ଆପଣଙ୍କୁ, ବୁଝିଲା? ଇଏ ଆଉ ଇଏ ଦୁଇ ଜଣ ମିଶିଗଲେ ଆପଣଙ୍କୁ ପରଫେକ୍ଟ କରିଦେବେ। ଏ ଦୁଇ ଜଣଙ୍କର ନମ୍ବର କ'ଣ? ଶନି ରହୁଛି 8 ଆଉ ରାହୁ ରହୁଛି 4। 4 ଆଉ 8 ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ରହିବା ଦରକାର। ଏତିକି ଜିନିଷ ଆପଣଙ୍କର ହେଲେ, ଏଇଟା ହେଇଗଲେ କ'ଣ ହୁଏ ନା, ଏଇ ଦୁଇ ଜଣ ଯଦି ଆପଣଙ୍କର 4 ଆଉ 8 ଭିତରେ ରହିଗଲା କୌଣସି ଜାଗା, ତାହେଲେ ଆପଣଙ୍କର ଅଚାନକ ଧନ ପ୍ରାପ୍ତି ହେବ, ମାନେ ସଡନଲି ଆପଣଙ୍କୁ ଧନ ମିଳିବ। ମାନେ ସଡନଲି ଧନ କେତେବେଳେ ମିଳିବ? ଆପଣ ଯଦି ଏଇ ଜିନିଷରେ ଇଏ କରିବେ, ମାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଏଇସବୁ ସଂଖ୍ୟା ଥିବ। ଆଜ୍ଞା ଠିକ୍ ଅଛି, ଡେଟ୍ ଅଫ୍ ବାର୍ଥରେ ଆପଣ ଦେଖିଲେ ଏଇ ଆଜ୍ଞା ସଂଖ୍ୟା ନାହିଁ, ବୁଝିପାରିଲେ? ଯଦି ସଂଖ୍ୟା ନାହିଁ, ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷକୁ, ସେଟା ହେଉଛି ମୂଲ୍ୟାଙ୍କ। ଆପଣ ଆମ ଜ୍ୟୋତିଷ ଶାସ୍ତ୍ରରେ ଆମେ ଏଇ ଜିନିଷଟାକୁ ଦେଖୁ, ମୂଲ୍ୟାଙ୍କ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଜିନିଷଟାକୁ ଆମେ ଦେଖୁ ଜ୍ୟୋତିଷ ଶାସ୍ତ୍ରରେ। ଏଇଟା ଦେଖିଲେ ଆମେ ଜାଣିପାରୁ ଯେ ଯାହାର ଯେଉଁଥିରେ ଡେଟ୍ ଅଫ୍ ବାର୍ଥ ନାହିଁ, କ'ଣ ତାର କିଛି ହେବନି? ମାନେ ଏଇ ଅଙ୍କ ଯାହାର ନାହିଁ ଡେଟ୍ ଅଫ୍ ବାର୍ଥରେ, ମାନେ ତାର ଆଉ କିଛି ହେବାର ନାହିଁ ନା? ସେମିତି କଥା କିଛି ନୁହଁ ଆଜ୍ଞା। ମୁଁ ଆପଣଙ୍କୁ ବହୁତ ସୁନ୍ଦର ଦେଖାଉଛି, ଦେଖନ୍ତୁ। ଏବେ ମୁଁ ଆପଣଙ୍କୁ ଦେଖାଉଛି ମୂଲ୍ୟାଙ୍କ ଆମେ କେମିତି ବାହାର କରିବୁ। ଗୋଟେ ମାନେ ସର୍ଟକଟ୍ରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆ ପାଇଁ ମୁଁ ଆଉ ଗୋଟେ ଭଲ ଭିଡ଼ିଓ ବନେଇବି, ମୂଲ୍ୟାଙ୍କ କାହାକୁ କୁହାଯାଏ, କେମିତି କ'ଣ ବାହାର କରାଯାଏ, ତା ବିଷୟରେ ମୁଁ ବନେଇବି। କିନ୍ତୁ ଆପଣ ଏବେ ଜଷ୍ଟ ଏଟାକୁ ଦେଖନ୍ତୁ, ଏବେ କ'ଣ ହୁଏ, ମୂଲ୍ୟାଙ୍କ ଆପଣଙ୍କର କ'ଣ ହୁଏ କ'ଣ ନାହିଁ। ନେକ୍ସଟ ଭିଡ଼ିଓ ମୋର ଆସିବ ବହୁତ ସୁନ୍ଦର ଭାବରେ। ତ ଫାଷ୍ଟ ଏଇଠି ଦେଖନ୍ତୁ, ଯଦି ମୂଲ୍ୟାଙ୍କ ଆପଣଙ୍କର ଇଏ ହେଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ, ଇଏ ଛାଡ଼ନ୍ତୁ, ଇଏ ତ ଏବେ ମୁଁ ଗୋଟେ ଦେଖେଇଦେଲି ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ନେଉଛି। ଧର 9 9 9 1990 ହେଲା। ଏଇଟା ହେଉଛି ଜଣଙ୍କର ଡେଟ୍ ଅଫ୍ ବାର୍ଥ ହେଲା। ଏଠି ଆମର ମୂଲ୍ୟାଙ୍କ କେଉଁଟା ନା ଏଇଟା ହେଉଛି 9, ଏଇଟା ହେଉଛି ଆପଣଙ୍କର 9 ହେଲା। କେଉଁଟା ନା ଆପଣଙ୍କର ଫାର୍ଷ୍ଟ ଡିଜିଟ୍ଟା, ଡେଟ୍ଟା, ଯେଉଁଟାକି ଆପଣ ଯେଉଁଦିନ ଜନ୍ମ ହେଇଥିଲେ ସେଇଟାକୁ ଡେଟ୍। ଇଏ ହେଉଛି ମନ୍ଥ, ଇଏ ହେଉଛି ଇୟର୍। ତ ଆପଣଙ୍କର ଡେଟ୍ଟାକୁ ଧରାଯାଏ। ଯଦି ଡେଟ୍ ଜାଗାରେ ଡବଲ୍ ଡିଜିଟ୍, ଏଠି 9 ରହିଲା, ଠିକ୍ ଅଛି, ଆପଣ ଏଠି 9 9 ରହିଥାନ୍ତା, ଏଠି ରହିଥାନ୍ତା କେତେ? 12 ରହିଥାନ୍ତା। ତାହେଲେ ଆପଣ କ'ଣ କରିଥାନ୍ତେ? 1 + 2 = 2 କ'ଣ ହେଇଥାନ୍ତା? 3। ଏଇଭଳିଆ କରିଥାନ୍ତେ। ଆପଣଙ୍କୁ ସିଙ୍ଗଲ ଡିଜିଟ୍ରେ ଯେମିତି ହଉ ଆଣିବାକୁ ଅଛି, ବୁଝିପାରିଲେ? ଆଉ ଭାଗ୍ୟାଙ୍କ କ'ଣ? ଏଇ ଦୁଇଟା ଆପଣଙ୍କୁ ମାନେ ସର୍ଟକଟ୍ରେ ମୁଁ ଆଜି ବୁଝେଇ ଦେଉଛି, ଆପଣ ଏଇଟା ଜାଣି ରଖନ୍ତୁ। ଭାଗ୍ୟାଙ୍କ ଆଉ ମୂଲ୍ୟାଙ୍କ ଜାଣିଲେ, ମୂଲ୍ୟାଙ୍କ କ'ଣ? ଡେଟ୍ଟାକୁ ଆପଣ ଏତିକି କରିଦେଲେ ବାହାରି ପଡ଼ିବ, ହେଲା। ଭାଗ୍ୟାଙ୍କ ଏଇ ଜିନିଷରୁ, ଏଇ ଡେଟ୍ ଅଫ୍ ବାର୍ଥରୁ ମୁଁ ବାହାର କରୁଛି, ହେଲା। 9/9/1990। 1990କୁ ଆମେ କ'ଣ କଲୁ ବର୍ତ୍ତମାନ? 9କୁ 9 ଏଠି ଅଛି, ଏଠି 9 ଅଛି, ଏଠି କ'ଣ ରହିଲା ନା 1 1 ଅଛି, 9 ରହିଛି, ପୁଣି 9 ରହିଛି, 0 0 ଛାଡ଼, ଠିକ୍ ଅଛି। ୟାକୁ ଟୋଟାଲ ପ୍ଲସ୍ କଲେ କେତେ ହେବ? 37। ବୁଝିପାରିଲେ? 37 ହେଇଗଲା। 37, ବର୍ତ୍ତମାନ 37 ତ ଡବଲ୍ ଡିଜିଟ୍ ହେଉଛି। ପୁଣି 37କୁ ଆମେ ପ୍ଲସ୍ କରିଦେଲୁ, କେତେ ହେଲା?
3 plus 7 is equal to 10 ହେଲା। 10 ବି ଡବଲ୍ ଡିଜିଟ୍ ହେଇଯାଉଛି, ତେଣୁ 10କୁ ଆମେ ସିଙ୍ଗଲ ଡିଜିଟ୍କୁ ଆଣିବା। 1 plus 0 is equal to 1, it is ଭାଗ୍ୟାଙ୍କ। ଏଇଟା ହେଉଛି ଭାଗ୍ୟାଙ୍କ ଆମର ବାହାରିଲା। ତେଣୁ 1 ବାହାରିଛା, ଏଇଟା ଗୋଟେ ମାନେ 3 ବାହାରିଲା। ଏଇଟା ହେଲା ଆପଣଙ୍କର କ'ଣ? ମାନେ ଯଦି 12 ଥାନ୍ତା, ଏଠି 9 ଅଛି ମାନେ 9 ବାହାରିବ, ବୁଝିପାରିଲେ? ଯଦି 12 ଥାନ୍ତା ବା ଡବଲ ଡିଜିଟ୍ ଥାନ୍ତା, ତାହେଲେ ଆପଣ ପ୍ଲସ୍ କରିକି ତାକୁ ବାହାର କରିଥାନ୍ତେ। ଇଏ ହେଲା ଆପଣଙ୍କର ମୂଲ୍ୟାଙ୍କ, ଇଏ ହେଉଛି ଭାଗ୍ୟାଙ୍କ। ତ ଆପଣ ଏଇଠି ଚେକ୍ କରିଦେବେ, ଯେଉଁ ଯେଉଁ ନମ୍ବର କହିଲି ମୁଁ ଆପଣଙ୍କୁ, ଏଇଠି ଚେକ୍ କରିଦେବେ। ଏଇ ଚେକ୍ ଆଜ୍ଞା, ଯଦି ଆପଣଙ୍କର ମୂଲ୍ୟାଙ୍କ ବା ଭାଗ୍ୟାଙ୍କରେ 3, 7, 2, 8, 4 ଏଇଗୁଡ଼ା ଥିବ, ବୁଝିପାରିଲେ? 3, 7, 2, 8 ଆଉ 4 ଯେଉଁଗୁଡ଼ାକୁ ମୁଁ ଆପଣଙ୍କୁ ବତେଇଲି, ଏଇଗୁଡ଼ା ଅଛି, ତାହେଲେ ଆପଣଙ୍କର ସେୟାର ମାର୍କେଟରେ ଇନଭେଷ୍ଟ କରିବା ବହୁତ ଭଲ ହେବ। ଆପଣ ଇନଭେଷ୍ଟ କରନ୍ତୁ, ଟେନସନ୍ ଫ୍ରି, ବୁଝିପାରିଲେ? ତ ଏଇଟା ମୁଁ ଆପଣଙ୍କୁ ଗୋଟେ ଫାଷ୍ଟ ସବଜେକ୍ଟ ସେୟାର ମାର୍କେଟ ବିଷୟରେ ବହୁତ ମାନେ ଭଲ ଭାବରେ ବୁଝେଇଦେଲି। ଡେଟ୍ ଅଫ୍ ବାର୍ଥ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ଦେଖିକି ନିଜେ ଜାଣିପାରିବେ। ତ ଆଜି ପାଇଁ ମୁଁ ଭିଡ଼ିଓକୁ ଏତିକିରେ ରଖୁଛି। ଆପଣ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ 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 ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।